ପ୍ରବଳ ବର୍ଷାରେ ଉବୁଟୁବୁ ରାଉରକେଲା। ଆଜି ଭୋର 3ଟାରୁ ଜାରି ରହିଛି ପ୍ରବଳ ବର୍ଷା। ମୁଖ୍ୟ ରାସ୍ତା ହେଉ କି ଗଳି ରାସ୍ତା, ସବୁଠି ଜମି ରହିଛି ପାଣି। ଅନ୍ୟପଟେ ସହରର ତଳିଆ ଅଞ୍ଚଳରେ ଏବେ ପାଣି ପଶିବା ଆରମ୍ଭ ହୋଇଛି। ଯଦି ଏମିତି ବର୍ଷା ଆଉ କିଛି ସମୟ ଲାଗି ରହେ, ତେବେ ଅବସ୍ଥା ସାଂଘାତିକ ହେବା ନେଇ ଆଶଙ୍କା ରହିଛି। ପ୍ରବଳ ବର୍ଷାରେ ଉବୁଟୁବୁ ରାଉରକେଲା। ଆଜି ଭୋର 3ଟାରୁ ଜାରି ରହିଛି ପ୍ରବଳ ବର୍ଷା। ମୁଖ୍ୟ ରାସ୍ତା ହେଉ କି ଗଳି ରାସ୍ତା, ସବୁଠି ଜମି ରହିଛି ପାଣି। ଅନ୍ୟପଟେ ସହରର ତଳିଆ ଅଞ୍ଚଳରେ ଏବେ ପାଣି ପଶିବା ଆରମ୍ଭ ହୋଇଛି। ଯଦି ଏମିତି ବର୍ଷା ଆଉ କିଛି ସମୟ ଲାଗି ରହେ, ତେବେ ଅବସ୍ଥା ସାଂଘାତିକ ହେବା ନେଇ ଆଶଙ୍କା ରହିଛି। ଲଗାଣ ବର୍ଷାରେ ରାସଗୋବିନ୍ଦପୁର ବ୍ଲକରେ ବନ୍ୟା ପରିସ୍ଥିତି। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ ସାରୁମୂଳାଠାରେ ପୋଲ ଉପରେ ପ୍ରାୟ 4 ଫୁଟ ପାଣି ପ୍ରବାହିତ ହେଉଛି। ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଲୋକମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏଥିପାଇଁ ବାରିପଦା ଅର୍ମଦା ରାସ୍ତାରେ ମଧ୍ୟ ଚଳପ୍ରଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଜମ୍ଭୀରା ନଦୀରେ ପ୍ରବଳ ଜଳପ୍ରବାହ ଦେଖିବାକୁ ମିଳିଛି। ଏହି ନଦୀ ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ଭାବେ ପରିଚିତ। ଜମ୍ଭୀରାରେ ଜଳସ୍ତର ବଢ଼ି ଚାଲିଲେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି।